ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ କଲ୍କି। ଆଶା କରୁଛି ଆପଣମାନେ ସମସ୍ତେ ଘରେ ଥିବେ ଆଉ ସେଫ୍ ଥିବେ। ମୁଁ ଘରେ ଅଛି ଆଉ ସେଫ୍ ବି ଅଛି। ତ ଆଜି ମୁଁ ଆସିଛି ଆପଣମାନଙ୍କ ପାଇଁ ଅସୁରର ରିଭ୍ୟୁ ନେଇକି। ଲାଷ୍ଟ ଭିଡ଼ିଓରେ ମୋତେ ସମସ୍ତେ କମେଣ୍ଟ କରିଥିଲେ କି ଓଡ଼ିଆରେ କରିବା ପାଇଁ, ସୋ ମୁଁ ଆଜି ସେଥିପାଇଁ ଓଡ଼ିଆରେ ହିଁ କରୁଛି। ତ ବେସିକାଲି ଆମେ ଟିକେ ୟାର କନସେପ୍ଟ ବିଷୟରେ କଥା ହେବା, ତାପରେ ଆମେ ୟାର ରିଭ୍ୟୁକୁ ଯିବା। ଆମର ଏଣ୍ଟାୟାର ଲାଇଫ୍ ଗୋଟେ ଫିଲୋସଫିରେ ଚାଲିଛି। ଇନଫ୍ୟାକ୍ଟ ଆମର ଯେଉଁ ସମ୍ବିଧାନ ବି ଗୋଟେ ଫିଲୋସଫିରେ ହିଁ ଲେଖା ହେଇଛି। ଆମେ ପର୍ଟିକୁଲାର ଆମ ଲାଇଫ୍ର ଗୋଟେ ଫିଲୋସଫିକୁ ଫଲୋ କରୁ, different people, different philosophies. And ଯଦି ଆମେ କହିବା, ଆତଙ୍କବାଦୀମାନେ ବି ନିଜର ଗୋଟେ ଫିଲୋସଫିକୁ ନେଇକି ଲାଇଫ୍ ବଞ୍ଚନ୍ତି। ସେମାନେ ମଣିଷ ମାରିବାଟାକୁ ଠିକ୍ ବୋଲି ଭାବନ୍ତି। ସେମାନେ କେଉଁଠି ନା କେଉଁଠି ଭାବନ୍ତି କି ଆଲ୍ଲାହ ଆମକୁ ଆଦେଶ ଦେଇଛନ୍ତି। ଏଇଟା it's all about brain wash. ତ ପ୍ରତି ମଣିଷ ଲାଇଫ୍ର ଗୋଟେ ଗୋଟେ ଫିଲୋସଫିକୁ ନେଇକି ବଞ୍ଚିଥାଏ ଆଉ ସେ ଫିଲୋସଫି ଗୋଟେ ମଣିଷକୁ ବହୁତ ଉପରକୁ ବି ନେଇଯାଇପାରେ, ବହୁତ ତଳକୁ ବି ଖସେଇ ଦେଇପାରେ। ତ ଏଣ୍ଟାୟାର ସେ ଯେଉଁ ହ୍ୟୁମାନ୍ ଫିଲୋସଫି, ସୋ ଯେଉଁ ହ୍ୟୁମାନ୍ ସାଇକୋଲୋଜିକୁ ନେଇକି ଏଇ entire series, and the name is Asur and it is streaming on Voot. ତ ଆପଣମାନେ ଯଦି ଦେଖିଛନ୍ତି, ମୋତେ ଏଥିରେ କମେଣ୍ଟ କରିବେ ମୋର ଯଦି କିଛିଟା ମୁଁ ଛାଡ଼ି ଦେଇଯାଉଛି। ଆଉ ଯଦି ଦେଖିନାହାନ୍ତି, ତ definitely this review is for you. ତ first of all, the concept and written by Gaurav Shukla. Hats off to that guy. ଏତେ ଡିପ୍ ସେ ଚିନ୍ତା କରିଛନ୍ତି, ଏତେ ୱେଲ୍ ରେଡ୍, ଏତେ ୱେଲ୍ ରିସର୍ଚ୍ଚ। ତ ଭୁଟ୍ର ସବୁଠୁ ଖାସିୟତ ହେଉଛି ସେଇଟା, ସାଇନ୍ସ ଆଉ ମାଇଥୋଲୋଜିକୁ ଗୋଟେ ବଢ଼ିଆ ଫେଣ୍ଟା ଫେଣ୍ଟି ସମ୍ମିଶ୍ରଣ କରାହେଇଛି। ତ that's a brilliant skill Gaurav Shukla କରିଛନ୍ତି କି ମୁଁ ବେଳେବେଳେ ଫିଲ୍ମଟା ଦେଖିଲା ବେଳେ, ସରି, ସିରିଜଟା ଦେଖିଲା ବେଳେ ଏଇଆ ଭାବୁଥିଲି କି ଏ ଲୋକ ନିଜ ରିଏଲ୍ ଲାଇଫ୍ରେ କେମିତି ହେଇଥିବ। So hats off to Gaurav Shukla, ଏତେ ସୁନ୍ଦର ଗୋଟେ କନସେପ୍ଟ ଭାବି ପାରିଛନ୍ତି। ସୋ ନେକ୍ସଟ ହେଉଛି ଓନି ସେନ୍ ୟାକୁ ଡିରେକ୍ଟ କରିଛନ୍ତି। ତ ତାଙ୍କ ଡିରେକ୍ସନ୍ କଥା କହିବି, ବହୁତ ଭଲ ହେଇଛି ତାଙ୍କ ଡିରେକ୍ସନ୍। ସେ ବହୁତ ବଢ଼ିଆ କାମ କରିଛନ୍ତି। କିନ୍ତୁ ତାଙ୍କ ଡିରେକ୍ସନ୍ ଏଇଥିପାଇଁ ଭଲ ହେଇଛି, କେଉଁଠି ନା କେଉଁଠି ଗୌରବ ଶୁକ୍ଲାଙ୍କ ପାଇଁ ଭଲ ହେଇଛି, କାହିଁକିନା ଏଇଭଳିଆ ଗୋଟେ ଥଟ୍ ବୋଧେ ଭାବିବା ଟିକେ କଷ୍ଟ। ଏମିତି ବହୁତ ଇଣ୍ଟେଲେକ୍ଚୁଆଲ୍ ଲୋକମାନଙ୍କର ଜିନିଷ ମାଇଣ୍ଡରେ ହିଁ ଏସବୁ ଜିନିଷ ଆସେ। ବଟ୍ ଓନି ସେନ୍ ତାଙ୍କର ସେ ଯେଉଁ ମାଇଣ୍ଡଟାକୁ ରିଫ୍ଲେକ୍ଟ କରେଇଛନ୍ତି on screen, that's a big thing. So yeah, ମୋତେ ଦୁଇଟା ପାର୍ଟ, ଲେଖା ଆଉ ଡିରେକ୍ସନ୍ ବହୁତ ହି ଭଲ ହେଇଛି, ବହୁତ ହି ଭଲ ହେଇଛି। ତ ଏ ଫିଲ୍ମରେ ଯେଉଁ ମେନ୍ ଲିଡ୍ ମାନେ ଅଛନ୍ତି, ଅର୍ଷଦ ୱାରିସ ଅଛନ୍ତି ଆଜ୍ ଅ ଡିଜେ ଧନଞ୍ଜୟ ରାଜପୁତ, ଅନୁପମ ଗୋନେକା ଅଛନ୍ତି, ସରି, ଅନୁପ୍ରିୟା ଗୋନେକା ଅଛନ୍ତି ଏଜ୍ ନୈନା ରାୟ, ରିଧି ଡୋଗ୍ରା ଅଛନ୍ତି ଏଜ୍ ନୁସରତ, ଦେନ୍ ବରୁଣ ଅଛନ୍ତି ଆଜ୍ ନିଖିଲ ଆଣ୍ଡ ଅମୟ ୱାଘ ଅଛନ୍ତି ଆଜ୍ ରସୁଲ ଶେଖ, ଶୋଏବ ହାମିଦ ଅଛନ୍ତି ଏଜ୍ ଲୋରାକ ଦୁବେ ଆଣ୍ଡ ଗୌରବ ଅରୋରା ଏଜ୍ କେଶର। ତ ମୋର ଆପଣ ଦେଖନ୍ତୁ, ମୁଁ ଏଇଠି ଦେଖିକି ଏଥିପାଇଁ କହୁଛି, ମୁଁ ପୁରା ମୋ ହୋମୱାର୍କ କରିଛି ଆଜିକାର ଏ ରିଭ୍ୟୁ କରିବା ପାଇଁ। ସୋ ଆମେ ପଏଣ୍ଟ ବାଇ ପଏଣ୍ଟ ସେସବୁ ପଏଣ୍ଟକୁ ଟଚ୍ କରିବା, ଯେଉଁଟା ହୁଏତ ଆପଣଙ୍କୁ କେହି କହିନଥିବ ୟା ଫିର୍ ଆପଣମାନେ ବି ନିଜେ ମିସ୍ କରିଯାଇଥିବେ। ସୋ ଆମେ ଡିପ୍ଲି ସେସବୁ ପଏଣ୍ଟକୁ ଯିବା। ତ ଡିରେକ୍ସନ୍ କଥା କହିବି, ଯେଉଁଟାକି ମୁଁ ଏବେ କହିଲି, ଗୌରବ ଶୁକ୍ଲା ବହୁତ ହି ବଢ଼ିଆ କାମ କରିଛନ୍ତି। ସୋ ଏଣ୍ଟାୟର ଯେଉଁ ଫିଲୋସଫିକୁ ନେଇକି ଏତେ ଅଧିକ ରିସର୍ଚ୍ଚ ହେଇଛି ଏ ଏଣ୍ଟାୟାର ସିରିଜ୍ରେ। ଗୋଟେ ଜିନିଷ ବହୁତ ଭଲ ଲାଗିବ କି ଜଣେ ଏତେ ଧୈର୍ଯ୍ୟ ସହକାରେ ଏ ଜିନିଷଟାକୁ ନେଇକି ସ୍କ୍ରିନ୍ରେ ପ୍ରେଜେଣ୍ଟ କରିଛି। That's a very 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 good thing. The entire series is containing eight episodes and each episode has 35 to 1 hour, so you must be having a lot of time to watch this. Otherwise ଆପଣ ଏ ଫିଲ୍ମଟାକୁ, ସରି, ସିରିଜଟାକୁ ସହଜରେ ଛାଡ଼ି ପାରିବେନି, କାହିଁକିନା ଏଇଟା ଏତେ ଲଗାବ ଆଣି ଦେଉଛି, ଏତେ ଆପଣ ପଶିକି ରହିବେ ଏ ସିରିଜ୍ ଭିତରେ, ଆପଣଙ୍କୁ ଯେପର୍ଯ୍ୟନ୍ତ ସିରିଜ୍ ବାହାରି ସରିନାହିଁ, ଆପଣଙ୍କୁ ତା ଦେହରୁ ବାହାରିବା ପାଇଁ ଇଚ୍ଛା ହେବନି। So director and screen play କଥା କହିବି ତ ବହୁତ ଭଲ କାମ କରିଛନ୍ତି ଓନି ସେନ୍। ଆଉ କାହିଁକି ନା ଏତେ ଭଲ କାମ କରିପାରିଛନ୍ତି ଗୌରବ ଶୁକ୍ଲାଙ୍କ ପାଇଁ, ମୁଁ ଏବେ ହିଁ ଯେଉଁଟା କହିଲି। ସେକେଣ୍ଡ ମୁଁ ଯିବି କାଷ୍ଟକୁ ନେଇକି। ତ କାଷ୍ଟ ମୋତେ ଲାଗୁଛି କାଷ୍ଟ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଦେଖନ୍ତୁ, ଅର୍ଷଦ ୱାରିସଙ୍କ ଏଇଟା ହେଉଛି debut in digital platform, so ସେ ବହୁତ ଭଲ କାମ କରିଛନ୍ତି, ସେ ବହୁତ ହି ଭଲ କାମ କରିଛନ୍ତି। ଆମେ ସମସ୍ତେ ଜାଣିଛୁ he is a fantastic actor and ତାଙ୍କର ପରଫର୍ମାନ୍ସ ଆଜ୍ ଅଲୱେଜ୍ ବହୁତ ହି ଭଲ ହେଇଛି। ବଟ୍ ଯେଉଁ ସେକେଣ୍ଡ ଲିଡ୍ ଯିଏ ଅଛନ୍ତି, ବରୁଣ ଶୋଭିତ, ସରି, ଶକ୍ତି, ତାଙ୍କର ଆକ୍ଟିଂ ମୋତେ ଟିକେ ଥଣ୍ଡା ଲାଗିଲା। ଆମେ ସମସ୍ତେ ଜାଣିଛୁ ସେ ଜଣେ ସିରିଏଲ୍ ଆକ୍ଟର। ତ from the beginning of his career to till now ତାଙ୍କ ଆକ୍ଟିଂ ଭିତରେ ଗୋଟେ ବହୁତ କିଛି ଚେଞ୍ଜ ମୁଁ ଦେଖିବା ପାଇଁ ପାଇଲିନି। 2015ରେ ସେ ଯେମିତି ଷ୍ଟାଇଲ୍ରେ ଆକ୍ଟିଂ କରୁଥିଲେ, ଆଜି ବି ସେମିତି ଷ୍ଟାଇଲ୍ରେ ଆକ୍ଟିଂ କରୁଛନ୍ତି। ଇନଫ୍ୟାକ୍ଟ ତାଙ୍କ ହେୟାର ଷ୍ଟାଇଲ୍ ବି ଚେଞ୍ଜ ହେଇନି। So yeah, that is a big disappointment from my side. ମୋତେ ଏତେଟା ଭଲ ଲାଗିଲାନି ତାଙ୍କ acting. And other parts of the characters ମୁଁ କହିବି, ମୋତେ କେଉଁଠି ନା କେଉଁଠି ଲାଗୁଛି ଆଉ ଟିକେ ବେଟର୍ ହେଇପାରିଥାନ୍ତା, ମେ ବି ଆଉ ଟିକେ ହୋମୱାର୍କ ବେଟର୍ ହେଇପାରିଥାନ୍ତା, ମେ ବି ଆଉ ଟିକେ ରିହର୍ସାଲ୍ ବେଟର୍ ହେଇପାରିଥାନ୍ତା, କ'ଣ ବେଟର୍ ହେଇପାରିଥାନ୍ତା, I don't know. But ମୋତେ କେଉଁଠି ନା କେଉଁଠି କାଷ୍ଟିଂରେ ଟିକେ, ପରଫର୍ମାନ୍ସରେ ଟିକେ ଗଡ଼ବଡ଼ ଲାଗିଲା, ଏକ୍ସେପ୍ଟ ଅର୍ଷଦ ୱାର୍ସି, because କେଉଁଠି ନା କେଉଁଠି ଅନ୍ୟମାନଙ୍କର ଭିତରେ ସେ କନେକ୍ସନ୍ଟା ମୁଁ ଦେଖିବା ପାଇଁ ପାଉନଥିଲି। So yeah, that is a big factor of that series. Maybe ଆପଣମାନେ ମୋ ସହିତ କିଛି ଏଗ୍ରି ନ କରିପାରନ୍ତି, but that is my personal opinion. So overall ସମସ୍ତେ ବହୁତ ଭଲ କାମ କରିଛନ୍ତି, ସବୁ ବହୁତ ବଢ଼ିଆ ହେଇଛି, ବଟ୍ କେଉଁଠି ନା କେଉଁଠି, ଏଜ୍ I shed, ଟିକେ ସେ ଲାକୁନା ମୋତେ ଦେଖିବା ପାଇଁ ମୋତେ ଟିକେ ଫିଲ୍ ହେଉଛି। ମୋତେ ଲାଗୁଛି ଆଉ ଟିକେ ବେଟର୍ କାଷ୍ଟ ହେଇପାରିଥାନ୍ତା, କାହିଁକିନା ଅଲ୍ ଅଫ୍ the people ସମସ୍ତେ କେଉଁଠି ନା କେଉଁଠି କେହି ବି ବଡ଼ ଫେସ୍ ନାହାନ୍ତି ଏ ସିରିଜ୍ରେ। ସମସ୍ତେ କି ୟୁଟ୍ୟୁବରୁ, ୟୁଟ୍ୟୁବ୍ ଷ୍ଟାର୍ସ ଅଛନ୍ତି, ସିରିଏଲ୍ ଆକ୍ଟର୍ସ ଅଛନ୍ତି, ସମସ୍ତେ ସେଇ କ୍ୟାଟେଗୋରୀର ଲୋକ ଅଛନ୍ତି। କେହି ବି ବଡ଼ ଷ୍ଟାର୍କୁ ନେଇ ନିଆଯାଇନି, which is a very good thing, but still ମୋତେ କେଉଁଠି ନା କେଉଁଠି ଲାଗୁଛି କି କାଷ୍ଟିଂ ଉପରେ ଗୋଟେ ବେଟର୍ କାମ କରାଯାଇ ପାରିଥାନ୍ତା। ସୋ ଆମେ ବି କଥା ହେବା ନେଗ୍ଲେକ୍ଟେଡ଼ ଏରିଆ ଉପରେ। ୟେସ୍, ୟା ଦେହରେ ବହୁତ ତ ହଁ, କିଛିଟା ନେଗ୍ଲେକ୍ଟେଡ଼ ପାର୍ଟ ଅଛି। ଆପଣମାନେ କହିବେ କି ନେଗ୍ଲେକ୍ଟ ପାର୍ଟ କେଉଁଟା ରହିଗଲା? ମୁଁ ସେଇଟା ହିଁ ମୋର focus of the review will be that ଗୁଡ଼ାଏ ନେଗ୍ଲେକ୍ଟ କରାଯାଇଛି। First neglection is direction of photography. Direction of photography is not that good. Why I am saying, ଯେତେବେଳେ ସେ କାହାଣୀରେ ଦେଖାହେଉଛି, 10 ବର୍ଷ ତଳକୁ ଥରେ ନିଆହେଉଛି, 10 ବର୍ଷ ଆଜିକାର ଡେଟ୍କୁ ଥରେ ନିଆହେଉଛି। 10 ବର୍ଷ ତଳେ କ୍ୟାରେକ୍ଟର୍ସ ମାନେ ଯେମିତି ଦେଖାହେଉଥିଲେ, ଆଜିକା ଡେଟ୍ରେ ବି ସେମିତି ଦେଖାହେଉଛନ୍ତି। 10 ବର୍ଷ ତଳେ ସେମାନେ ଯେଉଁ ଷ୍ଟାଇଲରେ କପଡ଼ା ପିନ୍ଧୁଥିଲେ, ଆଜି ବି ସେଇ ଷ୍ଟାଇଲରେ କପଡ଼ା ପିନ୍ଧୁଛନ୍ତି। 10 ବର୍ଷ ତଳେ ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର ଆର୍ଟ ଡିରେକ୍ସନ୍, ଯାହା ଯାହା ବି କାମ ହେଇଛି, ବ୍ୟାକଗ୍ରାଉଣ୍ଡରେ ଯାହା ଥିଲା, ଆଜି ବି ସେଇଆ ଅଛି। There is no change. କେବଳ ଅର୍ଷଦଙ୍କର ଚଷମାକୁ ଛାଡ଼ିଦେଲେ ଆଉ କିଛି ଜିନିଷ ଚେଞ୍ଜ ହେଇନି। ଇନଫ୍ୟାକ୍ଟ ହଁ, ନିଖିଲଙ୍କର ହେୟାର ଷ୍ଟାଇଲ୍ ବି ସେମ୍ ଅଛି। Can it be possible, 10 ବର୍ଷ ତଳେ ଗୋଟେ ମଣିଷ ଯାହା ଦେଖାହେଉଥିଲା, ଆଜି ସେଇଆ ଦେଖାଯିବ? ଇନଫ୍ୟାକ୍ଟ ତା ଡ୍ରେସ୍ରେ କିଛି ଚେଞ୍ଜ ଆସିନି, ତା ହେୟାର ଷ୍ଟାଇଲ୍ରେ କିଛି ଚେଞ୍ଜ ଆସିନି, ତା ଲୁକ୍ରେ କିଛି ଚେଞ୍ଜ ଆସିନି, କିଛି ଚେଞ୍ଜ ଆସିନି। So it's a poor kind of direction of photography. ଆକୁ ଡେଫିନେଟଲି ଟିକେ ନଜର ଦେବା କଥା, ଦିଆଯାଇନି। ଓକେ, ସେକେଣ୍ଡ ଜିନିଷ, ସନାତନ ଧର୍ମ ଉପରେ ଏ ଏଣ୍ଟାୟାର ସିରିଜଟାକୁ ବନା ହେଇଛି, ଆମ ହିନ୍ଦୁ ମାଇଥୋଲୋଜି ଉପରେ ବନା ହେଇଛି। ତ ହିନ୍ଦୁ ମାଇଥୋଲୋଜି ଉପରେ ଯଦି ଏତେ ଡିପ୍ ରିସର୍ଚ୍ଚ କରାଯାଇଛି, which is Yes କରାଯାଇଛି, ତ ଗୋଟେ ଛୋଟ ଭୁଲ କାହିଁକି ହେଲା, ଯେଉଁ ଭୁଲଟା ଗୋଟେ ବହୁତ ବେସିକ୍, ଆମେ ସମସ୍ତେ ଜାଣିଛୁ। ସନାତନ ଧର୍ମ ତାଙ୍କର ଯେଉଁ ଲିଡ୍, ଯାହା ଯେଉଁ ଛୋଟ ପିଲାଟା, ଯେଉଁ ଲିଡ୍ ଯାହାକୁ ଦିଆହେଇଛି, ତାଙ୍କ ବାପା ମରିଯାଉଛନ୍ତି ଆଉ ତା ପରଦିନ ହିଁ ସେ ପୁଣି ଥରେ ପୂଜା କରୁଛନ୍ତି। ଆମେ ସମସ୍ତେ ଜାଣିଛୁ, ଆମ ହିନ୍ଦୁ ଧର୍ମରେ, ଆମ ସନାତନ ଧର୍ମରେ ଯେତେବେଳେ ଘରର କୌଣସି ଜଣେ ମରିଯାଆନ୍ତି, ଆମେ 12 ଦିନ ପର୍ଯ୍ୟନ୍ତ ସେ ଜିନିଷଟାକୁ ପାଳନ କରୁ। ବଟ୍ ବିଙ୍ଗ ଏ ବ୍ରାହ୍ମୀଣ, ତାଙ୍କ ବାପା ମରିଯାଉଛନ୍ତି ଆଣ୍ଡ ସେ ପୁଣି ତା ପରଦିନ ସକାଳେ ପୂଜାରେ ବସିଯାଉଛନ୍ତି, ପୁଣି ଆଉ କାହାର ପୂଜା କରୁଛନ୍ତି। So this is not at all connecting, because ଆମର ଏଣ୍ଟାୟାର ସିରିଜଟା ମାଇଥୋଲୋଜି ଉପରେ, ଏଣ୍ଟାୟାର ସିରିଜଟା ଧର୍ମକୁ ନେଇକି, ଆଉ ଏଇଠି ଗୋଟେ ସାଧାରଣ aspect of a religion is lacking. So yeah, that is the second thing ଯେଉଁଟାକୁ ନେଗ୍ଲେକ୍ଟ କରାହେଇଛି। ଥର୍ଡ଼ ମୁଁ କହିବି, ଓକେ, ଥର୍ଡ଼ ମୁଁ କହିବି ଆମର ଯେଉଁ କ୍ୟାରେକ୍ଟର ଯିଏ ଅଛନ୍ତି ରସୁଲ ଶେଖ, ଯିଏକି ପ୍ଲେ କରିଛନ୍ତି, ଆମି ୱାଗ୍ ତାକୁ ପ୍ଲେ କରିଛନ୍ତି। ଆମି ୱାଗ୍ ଆପଣଙ୍କର ମନେ ଥିବ, ଡାଇସ୍ ମିଡ଼ିଆ ଇନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ରୋଚାରାରେ ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ। ତାଙ୍କ ରୋଲ୍କୁ ବହୁତ ଆପ୍ରିସିଏଟ୍ କରାଯାଇଥିଲା। ସେ ପୁଣି ଥରେ ଦେଖାଦେଇଛନ୍ତି ଅସୁରରେ। ତ ତାଙ୍କର କ୍ୟାରେକ୍ଟର ନାଁ ଅଛି ରସୁଲ ଶେଖ। ଯଦି କ୍ୟାରେକ୍ଟର ନାଁ ରସୁଲ ଶେଖ, it is clearly visible that he is playing a role of a Muslim, ଯିଏକି ସିବିଆଇରେ ଆଜ୍ ଏ କମ୍ପ୍ୟୁଟର ଏକ୍ସପର୍ଟ କାମ କରୁଛନ୍ତି। ସୋ ଯଦି ସେ ମୁସଲିମ, ତାହେଲେ ସେ ହିନ୍ଦୁ ମାଇଥୋଲୋଜି ଉପରେ କାହିଁକି ବିଲିଭ୍ କରୁଛନ୍ତି? And he is one of the criminal. Sorry, it is a spoiler, but he is one of the criminal. ତ ସେ ହିନ୍ଦୁ ମାଇଥୋଲୋଜି ଉପରେ କାହିଁକି ବିଲିଭ୍ କରୁଛନ୍ତି? ବିଙ୍ଗ ଏ ମୁସଲିମ, ତାଙ୍କର ଅନ୍ୟ କିଛି ମାଇଥୋଲୋଜି ହେଇ ରହିପାରିଥାନ୍ତା। ସିଏ କ'ଣ ପାଇଁ ଏ ମାଇଥୋଲୋଜି ଉପରେ ବିଲିଭ୍ କରିକି ମାଇଥୋଲୋଜି ଉପରେ କାମ କରୁଛନ୍ତି? ଯଦି ଆପଣ କହିବେ it is an exceptional case, okay, let me come to the point again. Episode 7ରେ ଆପଣମାନେ ଦେଖିବେ, ଯେତେବେଳେ ଗୋଟେ ଏଣ୍ଟାୟର ଗୋଟେ ଭିଜୁଆଲ୍ ଦିଆହେଉଛି କି କେଉଁ କେଉଁ ଲୋକମାନେ ଅଲରେଡ଼ି ଏଇ କନସେପ୍ଟ ଉପରେ, ଏଇ ଫିଲୋସଫି ଉପରେ ଏକ୍ୱାର କରିଗଲେଣି, ସେମାନେ କିଏ ଏଠି ଟାଟୁ କରିଛି, କିଏ ଏଠି ଟାଟୁ କରିଛି, ଗୋଟେ ଏଇ ସିମ୍ବଲରେ, ଏଇ ଆକାରର tattoo, I don't know what is it called. ତ ସେଇ ସବୁ ଟାଟୁ ସମସ୍ତେ କରିଛନ୍ତି। ଆପଣ ଭଲ କି ମାର୍କ କରିବେ, କୌଣସି ମୁସଲିମ ୟା ଫିର୍ କୌଣସି ଖ୍ରୀଷ୍ଟିଆନ ୟା ଫିର୍ କୌଣସି ଅନ୍ୟ ଧର୍ମର ଲୋକମାନେ ସେ ଟାଟୁ କରିନାହାନ୍ତି କି ସେ ଫିଲୋସଫି ଉପରେ ବିଲିଭ୍ କରୁନାହାନ୍ତି। ସବୁ ହିନ୍ଦୁ ହିଁ ଅଛନ୍ତି। ଯଦି ଏ ଟାର୍ଗେଟ୍ ହିନ୍ଦୁମାନଙ୍କୁ ନେଇକି, ଯଦି ଏ ଟାର୍ଗେଟ୍ ସନାତନ ଧର୍ମକୁ ନେଇକି, ଯଦି ଏ ଟାର୍ଗେଟ୍ ହିନ୍ଦୁ ମାଇଥୋଲୋଜିକୁ ନେଇକି, how come a Muslim guy is believing in this particular mythology? And second, why he does not have a tattoo on his hand or anywhere On his body. So that is not at all convincing. Maybe ଏଇ ନେମିଂରେ କିଛି ପ୍ରୋବ୍ଲେମ୍ ଅଛି ଅର୍ ମେ ବି ସେକେଣ୍ଡ ସିଜନ୍ରେ ୟାର ରିଜନ୍ କ'ଣ ଦେଖାଯିବ, I am not very sure, but ମୋତେ ଏଇ ପାର୍ଟରେ ଏଇ ନାଁକୁ ଏଇ କନଭିକ୍ସନ୍ ମୋତେ କନଭିନ୍ସ କଲାଣି। ଥର୍ଡ଼ ଯଦି ଆମେ ଦେଖିବା ତ ଦ ଓଭରଅଲ୍ ସବୁ ଜିନିଷ, ମୁଁ ଗୋଟେ ବୋଧେ ଆପଣଙ୍କୁ ସ୍ପଏଲର୍ ଦେବି ଯେ ରସୁଲ ଶେଖ ଯିଏ କରିଛନ୍ତି, ମୁଁ ସେକେଣ୍ଡ ଏପିସୋଡ଼ରେ ହିଁ ଜାଣିଯାଇଥିଲି କି କେଉଁଠି ନା କେଉଁଠି ଇଏ କୌଣସି ଭିଲେନ୍ ରୋଲ୍ ପ୍ଲେ କରୁଛନ୍ତି। Do you remember, ସେତେବେଳେ ଡିଜେ ସାର୍ଙ୍କର କମ୍ପ୍ୟୁଟରରେ କିଛି ଡାଟା ବାହାର କରୁଥିଲେ ଆଣ୍ଡ ତାଙ୍କ ସିନିୟର କହିଲେ, "What you doing?" And he said that, "I am doing my job." So see, ସିନିୟରର data collect କରିବା without any permission is not at all acceptable. And second is that ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ କି how can DJ kill his own wife, but he's the only person who was not at all like ତାଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ମାର୍କ ଦେଖାହେଉନଥିଲା, and he was constantly telling, "I am just telling the fact, I am just going on the theory, I am just telling the fact." ତ ମୁଁ ସେକେଣ୍ଡ ଏପିସୋଡ଼ରେ ହିଁ ଜାଣିଯାଇଥିଲି इस बंदे का कुछ झोल है। ସୋ ୟା, ଓଭରଅଲ୍ ସେଇଟା ମୁଁ ଏଇ ତିନି ଚାରିଟା ପାର୍ଟ ଯେଉଁଟା କହିଲି କି ମୋତେ କିଛିଟା ପ୍ରୋବ୍ଲେମ୍ ଲାଗିଲା, ମୋତେ ଲାଗିଲା it is not convincing. ଟିକେ ଡିରେକ୍ସନ୍ ଅଫ୍ ଫଟୋଗ୍ରାଫିରେ ଭୁଲ ଅଛି, ଆର୍ଟ ଡିଜାଇନ୍ରେ ବି କିଛିଟା ଭୁଲ ଅଛି ଆଣ୍ଡ କିଛିଟା ଅଛି ଯେଉଁଟା ଯେତେବେଳେ ଷ୍ଟୋରି ଡେଭଲପ୍ କରାଯାଇଛି, ଯେଉଁଟା ଭୁଟ୍ ହିଁ ନିଜେ ଷ୍ଟୋରି, ଭୁଟ୍ର କୋର୍ ଟିମ୍ ଏ ଷ୍ଟୋରିକୁ ଡେଭଲପ୍ କରିଛନ୍ତି, ସେ ଷ୍ଟୋରି ଡେଭଲପ୍ ସମୟରେ ବି କିଛିଟା ଲାକୁନା ରହିଯାଉଛି। That what I think and I believe so. ଯଦି ଆପଣମାନଙ୍କୁ ଆ ଦେହରେ କିଛି ମୋତେ ଆପଣ ଯଦି ଏକମତ ନୁହନ୍ତି ମୋ ଓପିନିଅନ୍ରେ, ତ ମୋତେ ଦୟାକରି କମେଣ୍ଟରେ ଲେଖିକି ଜଣାନ୍ତୁ। But overall, this series is has done a commendable job. The entire team ବହୁତ ଭଲ କାମ କରିଛନ୍ତି, କିଛିଟା ପ୍ରୋବ୍ଲେମକୁ ଛାଡ଼ି ଦେଇକି ଯେଉଁଟା ମୁଁ ଅଲରେଡ଼ି ଆପଣଙ୍କୁ ମେନସନ୍ କରିସାରିଛି। Do watch this series and because ଆପଣଙ୍କ ମାଇଣ୍ଡରେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଛାଡ଼ିଯିବ ଆଣ୍ଡ ୟାର ହ୍ୟାଙ୍ଗଓଭର ଆଟଲିଷ୍ଟ ଗୋଟେ ଦିନ ରହିବ। I can definitely say that Bhoot has done a commendable job and Arshad Warsi ବହୁତ ଭଲ କାମ କରିଛନ୍ତି। ଏଣ୍ଟାୟର ଆକ୍ଚୁଆଲି ଫିଲ୍ମରେ ଯଦି ଆଉ ଟିକେ ବେଟର୍ କାଷ୍ଟିଂ କରାଯାଇଥାନ୍ତା, ଏ ଫିଲ୍ମଟା, ସରି, ଏ ସିରିଜ୍ଟା ଆଉ କେଉଁ ଲେଭେଲକୁ ଯାଇଥାନ୍ତା, I କାଣ୍ଟ really tail you, but overall it's a great one. Thank you so much ଯେଉଁମାନେ ମୋତେ କମେଣ୍ଟ ମାନେ ୟାକୁ ରେକମେଣ୍ଡ କରିଥିଲେ। ମୁଁ ବହୁତ ମାନେ ସବୁ ଜିନିଷ ଛାଡ଼ି ଛୁଡ଼ାକି ଭୁଟ୍ ଡାଉନଲୋଡ଼ କରିଥିଲି because I didn't have Voot. So thank you so much ଯେଉଁମାନେ ମୋତେ ରେକମେଣ୍ଡ କରିଥିଲେ, and please let me know on the comment section below କି ଆପଣ ଆଉ କେଉଁ ଜିନିଷକୁ ନଜର ରଖି କରିଛନ୍ତି ଯେଉଁଟା ମୁଁ ଛାଡ଼ି ଦେଇଗଲି, ଆଉ ମୁଁ ଯେଉଁ ଜିନିଷକୁ ପଏଣ୍ଟ ଆଉଟ୍ କଲି ସେଥିରେ ଆପଣ କେତେ କନେକ୍ଟ କରିପାରୁଛନ୍ତି। Overall, it's a good series. It's a very, very, very good series if it comes to the deep thought କି ଆମେ ଏଣ୍ଟାୟର ଆଜ୍ ଅ ୱାର୍ଲଡ କେମିତି ଗୋଟେ ଫିଲୋସଫିକୁ ନେଇକି ହିଁ ବଞ୍ଚିଛୁ ଆଣ୍ଡ ପୁରା ଦୁନିଆ ରନ୍ କରୁଛି ଫିଲୋସଫିକୁ ନେଇକି, ଆଉ ସେ ଫିଲୋସଫି ଯଦି ଭୁଲ ଯାଉଛି ତାହେଲେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଯଦି ଠିକ୍ ଯାଉଛି ତାହେଲେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ସରି, ବହୁତ କିଛି ଭଲ ହେଉଛି। And all over, well read, well researched, well directed, well thought, well scripted, what, everything is well apart from some other some I told. Overall, give it a try, do watch it, you will not be disappointed. Thank you so much for watching. I'll come with another video with so many more reviews. Till then, take care and take a good, good, good care of yourself. Be safe and keep watching. Thank you so much.